ଏବେ ବି ବଞ୍ଚିଛି ଛୁଆଁ ଅଛୁଆଁ ଭେଦଭାବ, ମରିଯାଇଛି ମଣିଷ ପଣିଆ। ପୁଅ କର୍ମର ଫଳ ଭୋଗିଛି ମାର ମୃତଦେହ। ପୁଅ 6 ମାସ ତଳେ କରିଦେଇଥିବା କାମ ପାଇଁ ମାର ଶବକୁ ବି ଛୁଇଁଲେନି ଗ୍ରାମବାସୀ, ଆଉ ଭୁଲି ଯାଇଛନ୍ତି ମାନବିକତା। 6 ମାସ ତଳେ ପୁଅ ଅନ୍ୟ ଜାତିର ଘରେ ଖାଇ ଦେଇଥିବାରୁ ମାର ମୃତଦେହକୁ ମିଳିନି ଚାରିଟି କାନ୍ଧ। ଫଳରେ ରାସ୍ତାରେ ଘୋଷାରି ଘୋଷାରି ମାର ମୃତଦେହକୁ ଶ୍ମଶାନ ନେଇ ସତ୍କାର କରିଛନ୍ତି ପୁଅ ବୋହୂ। ଏଭଳି ଏକ ହୃଦୟ ବିଦାରକ ଆଉ ଅମାନବୀୟ ଘଟଣା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗାଁରେ ଘଟିଛି। ମୃତା ମହିଳା ହେଉଛନ୍ତି ମୁକ୍ତା ପରଜା। ଶେଷରେ ଛୁଆଁ ଅଛୁଆଁ ଭେଦଭାବ ଆଗରେ ଫିକା ପଡ଼ିଯାଇଛି ମଣିଷ ପଣିଆ। ମାତ୍ର 6 ମାସ ପୂର୍ବେ ମୁକ୍ତାଙ୍କ ପୁଅ ମଙ୍ଗଳା ପରିଜା ଅନ୍ୟ ଜାତି ଘରେ ଖାଇଥିଲା, ଆଉ ସେବେଠୁ ଗ୍ରାମବାସୀ ମଙ୍ଗଳାଙ୍କ ପରିବାରକୁ ଏକ ଘରକିଆ କରିଦେଇଥିଲେ। ମୁକ୍ତାଙ୍କ ପରିବାର ସହ କେହି ମିଶୁନଥିବା ବେଳେ ଭୋଜି ଭାତରେ ବି ସାମିଲ କରୁନଥିଲେ। ଇତିମଧ୍ୟରେ ବାର୍ଦ୍ଧକ୍ୟଜନିତ କାରଣରୁ ଆଖି ବୁଜିଦେଲେ ମୁକ୍ତା। ବୃଦ୍ଧା ଜଣକ ମରିବା ପରେ ବି ଗାଁ ଲୋକଙ୍କ ରାଗ ଶାନ୍ତ ହେଲାନି। ମଙ୍ଗଳା ବହୁ କାକତି ମିନତି ହେବା ସତ୍ତ୍ୱେ ତାଙ୍କ ମାଙ୍କ ଶବକୁ ଚାରିକାନ୍ଧ ଦେବାକୁ କେହି ବି ଆସିଲେନି। ଶେଷରେ ବାଧ୍ୟ ହୋଇ କୋକେଇରେ ମାର ମୃତଦେହକୁ ବାନ୍ଧି ରାସ୍ତାରେ ଟାଣି ଟାଣି ନେଲେ ମଙ୍ଗଳା। ସମସ୍ତ ଦେଖଣାହାରୀ ସାଜିଥିବା ବେଳେ କେହି ବି ଆହାପଦେ କହିବାକୁ ଆଗେଇ ଆସିଲେନି। ସ୍ୱାମୀଙ୍କ ଏପରି ଅସହାୟତାକୁ ବରଦାସ୍ତ ନ କରିପାରି ବୋହୂ କୁନି ତାଙ୍କ ସହ ମିଶି କୋକେଇ ଧରିଥିଲେ। ମାତ୍ର ସେ କୋକେଇ ଭାର ସମ୍ଭାଳି ପାରିଲେନି। ରାସ୍ତାରେ ବାରମ୍ବାର କୋକେଇ ପଡ଼ିଯାଉଥିବା ବେଳେ ଶେଷରେ ତାକୁ ଘୋଷାରି ଘୋଷାରି ଶ୍ମଶାନକୁ ନେଇଥିଲେ ମଙ୍ଗଳା, ଆଉ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଆଜି ବି ସମାଜରେ ଛୁଆଁ ଅଛୁଆଁ ଭେଦଭାବ ତିଷ୍ଠି ରହିଥିବା ବେଳେ ତାର କରୁଣ ପରିଣତି ଯେ ସମାଜ ଗ୍ରହଣ କରିପାରୁନି, ତେବେ ଏହାକୁ ନେଇ ଚିନ୍ତାରେ ବୁଦ୍ଧିଜୀବୀ। କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।